ଆଜି ଆମେ ବନେଇବା ଚିଙ୍ଗୁଡ଼ି ଶୁଖୁଆ ସାଙ୍ଗରେ ପାଳଙ୍ଗ ଶାଗ ଦେଇକି ମୁଁ ତରକାରୀ ଗୋଟେ ପ୍ରସ୍ତୁତ କରିବି, ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଶୁଖୁଆ ବାଛିକି ରଖିଛି ଭଲ ଭାବରେ। ଏଠି ମୁଁ ଉଷୁମ ପାଣି ରଖିଛି। ଉଷୁମ ପାଣିରେ ତାକୁ ଭଲ ଭାବେ ବତୁରେଇ ଦେବା। ତାର ଯେତିକି ସବୁ ଅପରିଷ୍କାର ଥିବ ସେ ବାହାରିଯିବ ଭଲ ଭାବରେ। ଆଉ ପାଳଙ୍ଗ ଶାଗକୁ ଚୁନା ଚୁନା କରି କାଟିବା। ଦେଖନ୍ତୁ, ପାଳଙ୍ଗ ଶାଗ ଧୋଇକିରି ମୁଁ ଚୁନା ଚୁନା କରି କାଟି ଦେଇଛି। କେତେ ସୁନ୍ଦର ଛୋଟ ଛୋଟ କରି କାଟି ଦେଇଛି। ଏଠି ମୁଁ ମସଲାରେ ପ୍ରସ୍ତୁତ କରିଛି। ମସଲାରେ ଦେବେ ଆପଣ ଟିକେ ଧଳା ସୋରିଷ, ଟିକେ ଧଣିଆ, ଟିକେ ଜିରା ଆଉ କଞ୍ଚା ଲଙ୍କା ଦେଇଛି, ରସୁଣ। ଦେଖନ୍ତୁ, ରସୁଣ ଗୋଟେ ଦେବେ, ଗୋଟେ ଟିକେ ବଡ଼ ଥିବ ରସୁଣ ଦେବେ, ଆଉ ଟମାଟର ଗୋଟେ ଲାଗିବ। ଆସନ୍ତୁ ରୋଷେଇ ଘରେ ଦେଖେଇବି କେଉଁ ଭଳିଆ ପ୍ରସ୍ତୁତି କରୁଛି ମୁଁ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ସହିତ ପାଳଙ୍ଗ ଶାଗ ଚଡ଼ଚଡ଼ି। ଏ ଦେଖନ୍ତୁ, ତାତିଗଲାଣି। ଏଥିରେ ଆମେ ଏବେ ସୋରିଷ ତେଲ ପକାଇବା। ଆଇଁଷ ସହିତ ରାନ୍ଧିଲେ, ସୋରିଷ ତେଲ ଦେଇକି ଆଇଁଷଟା ରାନ୍ଧିଲେ ଟିକେ ଭଲ ଲାଗେ। ଏଇ ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଛି। ବଡ଼ 2 ଚାମଚ ସୋରିଷ ତେଲ ପକାଇବା। ମୁଁ ଅନ୍ଦାଜ ଅନୁସାରେ ନେଉଛି, ଚିଙ୍ଗୁଡ଼ିକୁ ଦେଖିକି ଦେବେ, ତେଲ ପକାଇବେ। ତା ଦେହରେ ଯେଉଁ ଚିଙ୍ଗୁଡ଼ିକୁ ବତୁରେଇକି ରଖିଛନ୍ତି, ତାକୁ ଚକୁଡ଼ିକି ଧୋଇକି ପକାଇକିରି ଭାଜିବା। ଏଇ ଯେଉଁ ଚିଙ୍ଗୁଡ଼ି ମୁଁ ରଖିଥିଲି, ଗରମ ପାଣିରେ ପକାଇକି ଦେଖନ୍ତୁ କେତେ ସୁନ୍ଦର ମାନେ ପୁରା ଛାଡ଼ି ଯାଇଛି। ତା'ର ବାଲି ବାଲି ଟିକେ ଲାଗେ, ସେଟା ପୁରା ଛାଡ଼ି ଯାଇଛି। ଏଇଟାକୁ ମୁଁ ଚକୁଡ଼ିକି ଏବେ ଗରମ ତେଲରେ ପକାଇକି ଭାଜିବି। ଏଇ ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ଏବେ ଧୋଇକି ତେଲରେ ମୁଁ ଭାଜିବି। ତେଲଟା ଗରମ ହେଇଗଲାଣି। ଏଇ ଦେଖନ୍ତୁ, ତେଲଟା ଏଠି ପକାଇଥିଲି, ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଚିଙ୍ଗୁଡ଼ି ଶୁଖୁଆ ପକାଇକି ଭାଜିବି। କେତେ ବାଲି ପାଣି ବାହାରିଛି, ତଳକୁ ବାଲି ବସିଥିବ ପୁରା। ଚିଙ୍ଗୁଡ଼ି ଗୁଡ଼ାକରେ ବହୁତ ବାଲି ଥାଏ। ଗରମ ପାଣିରେ ପକାଇଦେଲେ ସେ ବାଲି ଗୁଡ଼ା ସବୁ ତଳକୁ ହେଇଯିବ, ଆଉ ମାନେ ବାଲିଆ ବାଲିଆ ଲାଗିବନି, ତରକାରୀଟା ଭଲ ଲାଗିବ। ଏ ଦେଖନ୍ତୁ, ଏଇ ମୁଁ ପକାଇ ଦେଇଛି। ଏବେ ୟାକୁ ଆମେ ଭଲ ଭାବରେ ଟିକେ ପୋଡ଼ ପୋଡ଼ କରି ଭାଜିବା। ବେଶୀ ପୋଡ଼ିବେନି, ଜଷ୍ଟ ଟିକେ ଭାଜିଦେବା, ଯେମିତି ଶୁଖୁଆ ଗନ୍ଧଟା ବାହାରିଯିବ, ଆଉ ତାପରେ ଏତେ ଇଏ ଲାଗିବନି। ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଗରମ ତେଲରେ ପକାଇ ଦେଇଛି। ସେ ଟିକେ ଭଲ ଭାବରେ ଲାଲ ହେଇଗଲାଣି। ତା ଦେହରେ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇ ଦେଇକି ଭାଜିବେ। ଟିକେ ଲୁଣ, ଟିକେ ହଳଦୀ ପକାଇ ଭାଜିବେ। ଏଇ ଦେଖନ୍ତୁ, ହଳଦୀ ପକାଇଛି, ଏବେ ଟିକେ ଲୁଣ ପକାଇଲି। ତାପରେ ତାକୁ ଭଲ ଭାବରେ ଭାଜିବେ। ବେଶୀ ଭାଜିବେନି, ଜଷ୍ଟ ଖାଲି ଟିକେ ଶୁଖୁଆ ଗନ୍ଧଟା ଟିକେ ଇଏ ହେଇଗଲେ ତାକୁ ଆପଣ କାଢ଼ିଦେବେ। ଦେଖନ୍ତୁ, ଭଲ ଭାବରେ ମୁଁ ଭାଜି ଦେଇଛି। ୟାକୁ ଏବେ ଆମେ କାଢ଼ିକି ରଖିବା। ମୁଁ ଯେଉଁ ମସଲା ଦେଖିଥିଲି, ତାକୁ ଆମେ ଏବେ ପ୍ରସ୍ତୁତ କରିବା। ମାନେ ଛୋଟ ଗ୍ରାଇଣ୍ଡର ଜାର୍ରେ ପକାଇ ତାକୁ ବାଟିବି। ଦେଖନ୍ତୁ, ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏଇ ଯେଉଁ ମସଲା ଆପଣଙ୍କୁ ଦେଖେଇଥିଲି, କଞ୍ଚା ଲଙ୍କା, ରସୁଣ ପୁରା ଗୋଟେ ନେଇଛି। କଞ୍ଚା ଲଙ୍କା ଯଦି ଯେତିକି ରାଗ ଆପଣ ଖାଇବେ ସେତିକି ନେବେ, ସେଇ ଅନୁସାରେ ଲଙ୍କା ପକାଇବେ। ଧଳା ସୋରିଷ ମୁଁ ୟୁଜ୍ କରିଛି। ଧଳା ସୋରିଷଟା ଭଲ ଟେଷ୍ଟ ବି ଆସେ ଆଉ ଗ୍ୟାସ୍ କରେନି। ସେଥିପାଇଁ ମୁଁ ସବୁ ସୋରିଷ ତରକାରୀ ଗୁଡ଼ାକରେ ମୁଁ ଧଳା ସୋରିଷ ଦିଏ। ଆଉ ଧଣିଆ ଆଉ ଜିରା, ଆପଣଙ୍କର ଶାଗ ଆଉ ଚିଙ୍ଗୁଡ଼ିର ପରିମାଣ ଦେଖିକି ମସଲାକୁ ଆପଣ ଇଏ କରି ରେଡ଼ି କରିବେ।
ମୁଁ ସବୁ 2 2 ଚାମଚ ନେଇଛି। 2 ଚାମଚ ସୋରିଷ, 2 ଚାମଚ ଧନିଆ, 2 ଚାମଚ ଜିରା, ଗୋଟେ ବଡ଼ ରସୁଣ, କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ଟମାଟର ନେଇଛି। ଏବେ ଆମେ ଏଇ ଜାର୍ରେ ମସଲା ପ୍ରସ୍ତୁତ କରିବା ବାଟିକି। ଚିଙ୍ଗୁଡ଼ିଟା ଭଜା ହେଇଗଲାଣି। ଏବେ ଆକୁ ଆମେ ବାହାର କରିଦେବା ଗୋଟେ ଜାଗାକୁ। ବାହାର କରିକି ଦେଖନ୍ତୁ, ମସଲା ବାଟିକି ଏବେ ପ୍ରସ୍ତୁତ କରିଦେଇଛି। ଏବେ ଏଇ ବାଟଣରେ ଦେଇକି ତରକାରୀଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ଭଜା ଭାଜିକିରି ଚିଙ୍ଗୁଡ଼ିଟା ମୁଁ ବାହାର କରିଦେଲି। ଦେଖିଲେ କେତେ ସୁନ୍ଦର ଭଜା ହେଇଛି। ପରିଷ୍କାର କରିଦେଇଛି, ପୁରା ପରିଷ୍କାର କରି ଧୋଇଥିଲି ବୋଲି ଚିଙ୍ଗୁଡ଼ିଟି ବହୁତ ସୁନ୍ଦର ଦେଖାଯାଉଛି। ଭାଜିକି ବାହାର କରିଦେଲି। ତାପରେ ଟିକେ କଡ଼େଇରେ ସୋରିଷ ତେଲ ନେବା। ଏଥିରେ ଆମେ ମସଲାଟାକୁ ପକାଇବା। ମସଲା ପକାଇକି ସେଥିରେ ଲୁଣ, ହଳଦୀ ଆଉ ଆପଣଙ୍କର କଟା ହେଇଥିବା ଟମାଟରଟା ପକାଇବା। ଏ ଦେଖନ୍ତୁ, ଟମାଟର ପକାଇ ଦେଇଛି, ହଳଦୀ ପକାଇ ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣଟା ପକାଇବା। ପକାଇକି ମସଲାଟାକୁ ଭଲ ଭାବରେ କଷିବା। ଭଲ ଭାବରେ କଷିକି ଯେତେବେଳେ ମସଲାରୁ ତେଲ ଛାଡ଼ିବ, ଆମେ ସେତେବେଳେ ସେଥିରେ ପାଳଙ୍ଗ ଶାଗ ପକାଇବା। ଗୋଟେ ମୁଁ ବଡ଼ ଟମାଟର ନେଇଛି, କାରଣ ପାଳଙ୍ଗ ଶାଗ ଚିଙ୍ଗୁଡ଼ି ମୁଁ ଅଳ୍ପ ଅଳ୍ପ ନେଇଛି। ଆପଣ ଯଦି ବେଶୀ ପରିମାଣରେ କରିବେ, ତାହେଲେ ବଡ଼ ବଡ଼ ଟମାଟର 2ଟା ଦେଇପାରନ୍ତି, ନହେଲେ ଗୋଟେ ବଡ଼ ଗୋଟେ ଛୋଟ ଟମାଟର ଦେଇପାରନ୍ତି। ହଁ, ବେଶୀ ଟମାଟର ନଦେଲେ ଠିକ୍, କାରଣ ଶାଗ ତରକାରୀଟା ଖଟା ଖଟା ଲାଗିଲେ ଏତେ ଭଲ ଲାଗେନି, କିନ୍ତୁ ଶୁଖୁଆରେ ଟିକେ ଟମାଟର ବେଶୀ ଦେଲେ ଭଲ ଲାଗେ। ସୋରିଷ ବାଟଣରେ ଭଲ ଲାଗେ, ସେଥିପାଇଁ ମୁଁ ଧଳା ସୋରିଷ ଦେଇକି ବାଟିଲି। ଆପଣମାନେ କଳା ସୋରିଷ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ମସଲା ୟୁଜ୍ କରିବେ, କିନ୍ତୁ ସୋରିଷ ବାଟଣ ଦେଇକି ଏଇଟା କିନ୍ତୁ କରିବେ, ଅଦା ବାଟଣ ନୁହେଁ। ଦେଖନ୍ତୁ, ଟମାଟର ସିଝିଗଲାଣି। ଟିକେ କଷିଲା ବେଳେ ପାଣି ଦେଇଦେଲେ ଟମାଟରଟା ସିଝିଯିବ। ଦେଖନ୍ତୁ, କେତେ ସୁନ୍ଦର ଲାଲ କଲର୍ ହେଇଗଲା। ମୁଁ ଏଥିରେ ରେଡ଼୍ ଚିଲି, ଯେଉଁ କାଶ୍ମୀର ମିର୍ଚା ମୁଁ ଦେଇନି, ହେଲେ ବି କେତେ ସୁନ୍ଦର ରେଡ଼୍ ଦେଖାହେଉଛି ଟମାଟର ଯୋଗୁଁ। କଷି ହେଇଗଲାଣି, ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ମସଲାରୁ। ଏବେ ଏଥିରେ ଚିଙ୍ଗୁଡ଼ିଟା ପକେଇକି କଷିବା। ଏଇ ଦେଖନ୍ତୁ, ଭଜା ହେଇଥିବା ଚିଙ୍ଗୁଡ଼ି। ଭଲ ଭାବରେ କଷିକି ଭଲ ଭାବେ ମସଲା କଷି ହେଇଯାଇଛି। ଏଥିରେ ଆଉ ପାଣି ଦେବା ଦରକାର ନାହିଁ। ପାଳଙ୍ଗ ଶାଗ ପକାଇଲେ ପାଣି ବାହାରିବ, ଆଉ ଆପଣ ପାଣି ଏଥିରେ ଦେବେନି, ଆପେ ଏଥିରେ ପାଣି ବାହାରିବ। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପାଣି ଛାଡ଼ିଗଲାଣି, କଷି ହେଇଗଲାଣି। ଚିଙ୍ଗୁଡ଼ି ଶୁଖୁଆ, ଟମାଟର, ମସଲା ସବୁ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ପାଳଙ୍ଗ ଶାଗଟା ପକାଇବା। ପାଳଙ୍ଗ ଶାଗ ପକାଇକି ଭଲ ଭାବରେ ତଳ ଉପର କରି ଗୋଳେଇ ଦେବା। ଦେଖନ୍ତୁ, ଏବେ ଆପଣ ତଳ ଉପର କରି ଗୋଳେଇ ଦେବେ।
ଏଥିରୁ ପାଣି ବାହାରିବ। ପାଣି ଏଥିରେ ଦେବା ଦରକାର ନାହିଁ, ସେଇଥିରେ ହିଁ ହେଇଯିବ। ଲୁଣ ପଡ଼ିଛି ତ, ସେଥିପାଇଁ ପାଳଙ୍ଗ ଶାଗରୁ ପାଣି ବାହାରିବ। ଟିକେ କମେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ମଉଳି ଯାଇଛି ପୁରା ଶାଗ, ପୁରା ଚିଙ୍ଗୁଡ଼ି ସହିତ ମିଶି ଯାଇଛି। ଟମାଟର ବି ସିଝି ଯାଇଛି, ବହୁତ ସୁନ୍ଦର ବାସ୍ନା ବି ହେଉଛି। ଦେଖନ୍ତୁ, ଆପଣମାନେ ଏହିପରି ଶୈଳୀରେ ଚିଙ୍ଗୁଡ଼ି ତରକାରୀ, ମାନେ ଚିଙ୍ଗୁଡ଼ି ଶୁଖୁଆ ସହିତ ପାଳଙ୍ଗ ଶାଗକୁ ଥରେ ଏହିପରି ଭାବରେ ବନେଇକିରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଚିଙ୍ଗୁଡ଼ି ଶୁଖୁଆଟା ବି ବହୁତ ମାନେ ଭଲ ବାସ୍ନା ହୁଏ। ପାଳଙ୍ଗ ଶାଗ ସହିତ ଆପଣ ଯଦି ପ୍ରସ୍ତୁତ କରିବେ ଏହିପରି ଭାବରେ, ବେଶୀ ଖର୍ଚ୍ଚ ବି ନାହିଁ, ବେଶୀ ସାମଗ୍ରୀ ବି ନାହିଁ, ଅଳ୍ପ ସମୟରେ ଆପଣଙ୍କର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଶୁଖୁଆ ସହିତ ପାଳଙ୍ଗ ଶାଗ। ଦେଖନ୍ତୁ କେମିତି ଦେଖାଯାଉଛି, ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ, ମୁଁ ପାଣି ଟିକେ ବି ଦେଇନି। ଯାହା ସେଇ ମସଲା କଷିଲା ବେଳେ ପାଣି ଦେଇଥିଲି, ଆଉ ମୁଁ ପାଣି ଦେଇନି। ହେଲା, ପାଣି ଆଉ ଦେଇନି। ସେଇ ଶାଗରୁ ପାଣି ବାହାରିକି ସେ ତା'ର ସିଝିବ। ଶାଗଟା ତ ଖାଲି ସିଝିବାକୁ କେତେ ସମୟ ଲାଗିବ? ଯଦି ଆପଣ ଏଥିରେ ପରିବା ପତ୍ର ପକାଇବେ, ତାହେଲେ ବି ପାଣି ଟିକେ ଲାଗିବ। ଶାଗ, ଖାଲି ଶାଗ ଯୋଗୁଁ ମୁଁ ପାଣି ଦେଇନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ, ଏହିପରି ଶୈଳୀରେ ମୁଁ ଯେପରି ଆପଣଙ୍କୁ ବତେଇଲି, ମୁଁ ବହୁତ ଦିନ ପରେ ଏଇ ଭିଡ଼ିଓଟି କରିଛି, ଚିଙ୍ଗୁଡ଼ି ଶୁଖୁଆ ସହିତ ପାଳଙ୍ଗ ଶାଗ ଚଡ଼ଚଡ଼ି। ହେଲା, ଏହିପରି ଭାବରେ ଆପଣ କରନ୍ତୁ, ଖାଆନ୍ତୁ। କିପରି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଟିକେ ଜଣାନ୍ତୁ। ରହିଲି, ନମସ୍କାର।